ମୋ ସହିତ ବହୁତ ବହୁତ ବ୍ୟକ୍ତିତ୍ୱ ମଧ୍ୟ ଥିଲେ, ବହୁତ ଡିଗ୍ନିଟାରିଜ୍ ଥିଲେ, ଯେଉଁମାନଙ୍କୁ ଏହି ଆୱାର୍ଡ଼ ପ୍ରଦାନ କରାଯାଇଛି। ଗୋଟେ ଆୱାର୍ଡ଼ ସବୁବେଳେ ଆମକୁ ଇନ୍ସପାୟାର କରିଥାଏ ଯେଉଁମାନେ ଆମକୁ ଦେଖୁଛନ୍ତି ଏବଂ ଆମକୁ ଏନକରେଜ୍ କରିଥାଏ ଯାହାକୁ ମିଳୁଛି। ମୋର PPL ଓଡ଼ିଆକୁ ଧନ୍ୟବାଦ ଯେ ମୋତେ ନିମନ୍ତ୍ରିତ କରିଛନ୍ତି ୟୁଥ୍ ଲିଡରସିପ୍ ଆୱାର୍ଡ଼ 2024 ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ସପ୍ତମ ବର୍ଷରେ ପଦାର୍ପଣ କରିଛି PPL Odia. ସେ ତରଫରୁ ଆଜି ୟୁଥ୍ ଲିଡରସିପ୍ 2024 ସେ ଯେଉଁ କାର୍ଯ୍ୟକ୍ରମଟି ଆଜି ମହାସମାରୋହରେ ଆଜି ଅନୁଷ୍ଠିତ ହୋଇଯାଇଛି, ସେଥିରେ ଆମ ସହିତ ଆଜି ଅଛନ୍ତି କେବଳ ଆମ ରାଜ୍ୟ ନୁହେଁ, ଆମ ଦେଶ ନୁହେଁ, ଏସିଆ ମହାଦେଶରେ ଯେ ଜଣେ ଶ୍ରେଷ୍ଠ ଧାବିକା ଭାବେ, ଯିଏକି ଗୋଟେ ବେଷ୍ଟ ଆଥଲେଟିକ୍ ଭାବେ ଆମର ଦେଶ ରାଜ୍ୟର ଗୌରବ, ଗର୍ବ ଏବଂ ଗୌରବ, ସେ ଆମ ସହିତ ଅଛନ୍ତି ଶ୍ରାବଣୀ ନନ୍ଦ ମ୍ୟାଡ଼ାମ୍। ତ ଚାଲନ୍ତୁ ଆମେ କଥା ହେବା, ପ୍ରଥମେ ପଚାରି ବୁଝିବା କେମିତି ମ୍ୟାଡ଼ାମ୍ ଅଛନ୍ତି।
ନମସ୍କାର, ମୋର PPL ଓଡ଼ିଆକୁ ଧନ୍ୟବାଦ ଯେ ମୋତେ ନିମନ୍ତ୍ରିତ କରିଛନ୍ତି ୟୁଥ୍ ଲିଡରସିପ୍ ଆୱାର୍ଡ଼ 2024 ପାଇଁ।
ଆଜ୍ଞା ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଗୋଟେ ଏତେ ଭଲ ଧାବିକା, ତ କେବେ ଜର୍ଣ୍ଣି କେବେ ଆରମ୍ଭ କରିଥିଲେ?
ମୁଁ ଆରମ୍ଭ କରିଥିଲି ମୁଁ ଯେତେବେଳେ 12 ବର୍ଷର ଥିଲି। ଆଉ ଧାବିକା ହେବା ମୋର ଗୋଟେ ନିଶା ଥିଲା, ନିଶା ରହିଛି ଏବଂ ମୁଁ ସବୁବେଳେ ଚାହେଁ ଯେମିତି ମୋ ଗ୍ରାଉଣ୍ଡରେ ମୁଁ ଯେମିତି ବେଷ୍ଟ ପରଫର୍ମାନ୍ସ କରିପାରିବି। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଜଣେଇବି ଯେ ଆଜିକା ଡେଟ୍ରେ ଯେହେତୁ ମୋତେ ଗୋଟେ ରେକଗ୍ନାଇଜେସନ୍ ମିଳିଛି ଏବଂ ମୋତେ ଏଠାରେ ନିମନ୍ତ୍ରିତ କରାଯାଇଛି ଏବଂ ମୋତେ ଆୱାର୍ଡ଼ ମଧ୍ୟ ଦିଆଯାଇଛି, ତେଣୁ ମୁଁ PPL ଓଡ଼ିଆକୁ ଧନ୍ୟବାଦ ଜଣାଇବି।
ମ୍ୟାଡ଼ାମ୍, ଆପଣ ଆସିଲେ PPL Odia ତରଫରୁ ସମ୍ମାନିତ ହେଲେ, ତ କେମିତି ଲାଗିଲା ଆପଣଙ୍କୁ ମ୍ୟାଡ଼ାମ୍?
ନିଶ୍ଚୟ ବହୁତ ଭଲ ଲାଗିଲା ଯେ ଏତେ ମୋ ସହିତ ବହୁତ ବହୁତ ବ୍ୟକ୍ତିତ୍ୱ ମଧ୍ୟ ଥିଲେ, ବହୁତ ଡିଗ୍ନିଟାରିଜ୍ ଥିଲେ, ଯେଉଁମାନଙ୍କୁ ଏହି ଆୱାର୍ଡ଼ ପ୍ରଦାନ କରାଯାଇଛି। ଗୋଟେ ଆୱାର୍ଡ଼ ସବୁବେଳେ ଆମକୁ ଇନ୍ସପାୟାର କରିଥାଏ ଯେଉଁମାନେ ଆମକୁ ଦେଖୁଛନ୍ତି ଏବଂ ଆମକୁ ଏନକରେଜ୍ କରିଥାଏ ଯାହାକୁ ମିଳୁଛି। ତ ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ବହୁତ ଭଲ ପଦକ୍ଷେପ, ଯେଉଁଟାକି ସମସ୍ତଙ୍କୁ ଇନ୍ସପାୟାର ଏବଂ ଏନକରେଜ୍ କରିପାରିବ।
ଆଜ୍ଞା, ତ ମ୍ୟାଡ଼ାମ୍ କ'ଣ କହିବେ, ତ ଆପଣ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି? ଯେମିତି ଆପଣଙ୍କର ଧାବିକା ଅଛନ୍ତି, 100 ମିଟର ହେଉ ବା 200 ମିଟର ହେଉ, ଆମ ଦେଶ ଜାତି ପାଇଁ ଗର୍ବ ଗୌରବ ଆଣିଛନ୍ତି, ତ ପରବର୍ତ୍ତୀ ଆଭିମୁଖ୍ୟ ମ୍ୟାଡ଼ାମ୍ ଆପଣଙ୍କ କ'ଣ ରହିଛି?
ମୋର ନିଶ୍ଚୟ ନେକ୍ସଟ ଇୟର୍ରେ ଏସିଆନ୍ ଚାମ୍ପିଅନସିପ୍ ଅଛି ଏବଂ ୱାର୍ଲଡ଼ ଚାମ୍ପିଅନସିପ୍ ଅଛି, ସେଥିପାଇଁ ମୁଁ ପ୍ରିପେୟାର ହେଉଛି। ଆଉ ମୁଁ ଭଗବାନଙ୍କ ପାଖରେ ଏବଂ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଅନୁରୋଧ କରୁଛି ଏବଂ ମୁଁ ଆଶୀର୍ବାଦ ଭିକ୍ଷା କରୁଛି ଯେ ମୁଁ କେମିତି ମୋର ଫ୍ୟୁଚରରେ ଆହୁରି ଭଲ କରିପାରିବି। Thank you.
ତ କେତେ ଖୁସି ଲାଗିଲା ଏ ପ୍ରୋଗ୍ରାମକୁ ଆସି?
ବହୁତ ଖୁସି ଲାଗିଲା, ବହୁତ ଭଲ ମାହୋଲ, ବହୁତ ସୁନ୍ଦର ଭାବେ ଏହା ଆୟୋଜିତ ହେଇଛି ଏବଂ ବହୁତ ସୁନ୍ଦର ଶୃଙ୍ଖଳିତ ଭାବରେ ଅର୍ଗାନାଇଜ୍ ହେଇଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।